ନମସ୍କାର ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାରୁ ମୁଁ ଜଗନ୍ନାଥପୁର ଗ୍ରାମର ମୁଁ ଆଶିଷ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ବାୟୋଫ୍ଲକ୍ ଫିସ୍ ଫାର୍ମିଂ। ଆପଣମାନେ ଜାଣିଥିବେ, ଏବେ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଉପରେ କିଛି ଚାଲିଛି, ନୂତନ ଟ୍ରାକ୍ ଚାଲିଛି, ଯାହାକି ଆମର ଗଭର୍ଣ୍ଣମେଣ୍ଟର ବି ବହୁତ ୟା ଦେହରେ କିଛି ସ୍କିମ୍ ରହୁଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ ହିସାବରେ ବହୁତ ଲୋକ ବହୁତ ଭଲ ଭଲ ବେନିଫିଟ୍ ପାଇଲେଣି। ଆପଣମାନେ ଯାଇକି ନେଟ୍ରୁ ଦେଖିପାରିବେ, ଆପଣ ସର୍ଚ୍ଚ କରିପାରିବେ ଯେ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଉପରେ ଏବେ ବହୁତ ଓଡ଼ିଶାରେ କ'ଣ, ଭାରତବର୍ଷରେ ବହୁତ ଡେଭଲପ୍ ହେଲାଣି। ବହୁତ ଆଗ ଅପେକ୍ଷା ବହୁତ ଡେଭଲପ୍ ହେଲାଣି। ଗଭର୍ଣ୍ଣମେଣ୍ଟର ବି ସହାୟତା ମିଳୁଛି। ଆପଣମାନେ ଯାଇକି ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ବାୟୋଫ୍ଲକ୍ଟି କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଦେଖିବା। ପ୍ରଥମ ଫାଉଣ୍ଡେସନଠୁ ମାଛ ଛାଡ଼ିବା ପର୍ଯ୍ୟନ୍ତ କିଭଳି ଭାବରେ ସେଇଟା ତିଆରି କରାଯାଉଛି। ପ୍ରଥମେ ଦେଖନ୍ତୁ, ୟା ଦେହରେ ଦୁଇଟା ଲେୟାର ଯୋଡ଼ା ଯାଇଛି, ଗୋଟେ ଇଏ, ଗୋଟେ ଏଇଟା, ଦୁଇଟା ଲେୟାର ଯୋଡ଼ା ଯାଇଛି। ତାପରେ ୟା ଭିତରେ ବାଲି ବସିଛି। ବାଲି, ଇଟା ଲେବୁଲ, ଇଟା ପ୍ରଥମେ ଲେବୁଲ କରାଯାଇଛି। ଏଇଟା ୱାଟର ଲେବୁଲ କରାଯାଇଛି। ୱାଟର ଲେବୁଲକୁ ନ କଲେ ବହୁତ ଅସୁବିଧା ହେବ। ଯେଉଁ ପଟକୁ ଡାଉନ୍ ରହିବ, ସେପଟକୁ ଅଣେଇ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଏଇଟା ୱାଟର ଲେବୁଲ କରାଯାଇଛି। ତା ସହିତ ଭିତରେ ବାଲି ପଡ଼ିଛି, ଆପଣ ଦେଖିପାରୁଥିବେ ବାଲି ପଡ଼ିଛି ପ୍ରଥମ ୟା ଭିତରେ ଫୁଲ୍। ଆପଣ ଦେଖିପାରୁଥିବେ ମଝିରେ ଗୋଟେ ମଝିରେ ପାଇପ୍ ଦିଆଯାଇଛି। ସେ ପାଇପ୍ର କାମ ହେଉଛି କେବଳ ଡ୍ରେନେଜ୍ ପାଇଁ। ଡ୍ରେନେଜ୍ ସେଇଠୁ ପାଇପ୍ ପାଲ ଦିଆ ହେଇକି ସେଇଟା ସିଷ୍ଟମ୍ ହେଇକି ତାର ବସିବ। ସେଠୁ ଡ୍ରେନେଜ୍ ପାଇପ୍ ଆସିବ ଏପଟକୁ। ଆପଣ ଦେଖିଥିଲେ, ସେଠୁ ଏଠିକି କଲେକ୍ସନ୍ ଦିଆହେଇଛି। ବାଲିର ତଳେ ଆସିଛି ପାଇପ୍ଟା ଏଠି ମେନ୍ ଚାମ୍ବରକୁ। ଏଠି ଦୁଇଟା ଟାଙ୍କି ପାଇଁ ଦୁଇଟା ଦିଆହେଇଛି ପାଇପ୍ ମେନ୍ ଚାମ୍ବରରେ। ଏଠୁ ଯାଇଛି ଏଇଟା ଡ୍ରେନେଜ୍ ପାଇପ୍ ବାହାର ଆଉଟଲେଟ୍ ପାଇଁ। ଆପଣ ଦେଖିପାରୁଥିବେ, ଏଠି 10 mm ରଡ଼୍ ଦିଆଯାଇଛି। 10 mm ପ୍ରତି 3 ଫୁଟ ଦିଆଯାଇଛି ଗୋଟେ ଲେଖା। ଏଠି ଏ ରଡ଼୍ଟିର ଲମ୍ବା ହେଉଛି 6 ଫୁଟ। 6 ଫୁଟରୁ ଦିଆଯାଇଛି ପୋତା ତଳକୁ 2 ଫୁଟ, ଉପରକୁ ରହିଛି 4 ଫୁଟ। 4 ଫୁଟ ପରେ ଏଠି ଦିଆଯାଇଛି ତିନିଟା ରଡ଼୍, ଗୋଟେ ଯୋଡ଼େ ତିନିଟା ରଡ଼୍। ଏ ତିନିଟା ରଡ଼୍ ଦିଆଯାଇଛି, ଜାଲି କାଳେ ବାହାରକୁ ପେଲି ହେଇଯିବ, ସେଥିପାଇଁ ଦିଆଯାଇଛି ଏଇଟା ପ୍ରୋଟେକ୍ସନ୍ ପାଇଁ। ଦେଖନ୍ତୁ, ଏ ଜାଲି ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ୱେଲ୍ଡିଂ କରାଯାଇଛି। କାଳେ ଖସିଯିବ କି କିଛି ଡିଫେକ୍ଟ ଦେବ ପଛରେ, ସେଥିପାଇଁ ୟାକୁ ଭଲ ଭାବରେ ୱେଲ୍ଡିଂ କରାଯାଇଛି। ସବୁ ପଏଣ୍ଟରେ ୱେଲ୍ଡିଂ କରାଯାଇଛି। ୱେଲ୍ଡିଂ କରାହେଇକି ତାକୁ ଟୋଟାଲି ଷ୍ଟ୍ରଙ୍ଗ କରାଯାଇଛି। ୟା ଉପରେ କିଛି ଇଏ ହେବନି, ପ୍ରେସର କିଛି ଅସୁବିଧା ହେବନି ଭବିଷ୍ୟତରେ। ଏଠି ଗୋଟେ ଟାୟାର ଦିଆଯାଇଛି। ଟାୟାରର କାମ ହେଉଛି, ଏଇ ଯେଉଁ ଜାଲିଟି ୱେଲ୍ଡିଂ ହେଇଛି, ୟା ମୁନରେ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଏ ଜାଲିର ସବୁ ମୁଣ୍ଡ ଗୁଡ଼ାକ ବାହାରିକି ରହିଛି। ଏ ମୁଣ୍ଡ ଗୁଡ଼ାକ ବାହାରିକି ରହିଲେ ୟା ଦେହରେ ଯେତେବେଳେ ତାରପଲିନ୍ ପଡ଼ିବ, ଯେଉଁ ପାଲଟା ପଡ଼ିବ, ସେ ପାଲ ବହୁତ କଷ୍ଟଲି। ତା ଦେହରେ ଏଠି ଲାଗିକି ଫୁଟିଯିବ, ଫୁଟିଯିବାର ବହୁତ ସମ୍ଭାବନା ରହିଛି। ଫୁଟିଗଲେ ଆମର ପାଲଟି ନଷ୍ଟ ହେଇଯିବ। ସେଥିପାଇଁ ଏଠି ପ୍ରୋଟେକ୍ସନ୍ ପାଇଁ ଦିଆଯାଇଛି ଗୋଟେ ଟାୟାର। ଆପଣ ଟାୟାର ଜାଗାରେ ବି ଆପଣ ପାଇପ୍ ନେଇପାରିବେ। ରବର ପାଇପ୍ ଆସୁଛି ଆପଣଙ୍କର, ରବର ପାଇପ୍ ଦିଆ ହେଇକି ବନ୍ଧା ହେଉଛି। ଏଇଟା ଆମର କିନ୍ତୁ ଶସ୍ତା ହିସାବରେ ଆମେ ଏଠି କମ୍ ପଇସା ଖର୍ଚ୍ଚ କରିକି ଆମେ ସାଇକେଲ ଟାୟାର ଦେଇକି ତାକୁ ଟାୟାର ଦେହରେ ବାନ୍ଧି ଦେଇଛୁ। ବାନ୍ଧି ଦେଲା ଫଳରେ ଏଗୁଡ଼ାକ ହଲିବନି। ନ ହଲିଲେ ତା ଦେହରେ ପାଲଟା ଆରାମରେ ଫିକ୍ସ ହେଇକି ରହିପାରିବ। ଏଇ ଜରିଟିକୁ ଦେଖିପାରୁଥିବେ, ଏଟାର ହେଉଛି ଫ୍ଲୋର୍ ପ୍ରୋଟେକ୍ସନ୍ ପାଲ ବା ଫ୍ଲୋର୍ ପ୍ରୋଟେକ୍ସନ୍ ସିଟ୍ ୟାକୁ କୁହାଯାଏ। ୟାକୁ ଆମେ ତଳେ ଭଲ ଭାବରେ ସାଇଜ୍ ଭାବରେ ପାରିଦେବା। ଆପଣ ଏଠି ଦେଖିବେ, ଦେଖିଥିଲେ ଗୋଟେ ଡ୍ରେନେଜ୍ ପାଇପ୍ ଥିଲା। ସେ ଡ୍ରେନେଜ୍ ପାଇପ୍ଟାକୁ ଏଠି ଗୋଟେ ଯେଉଁ ଆମର ପାଲ ପଡ଼ିଲା, ଯେଉଁ ଆମର ପ୍ରୋଟେକ୍ସନ୍ ସିଟ୍ ପଡ଼ିଲା, ଏଇଟାକୁ ଆମର ଏଠି କଟା ହେଇକି ଗୋଟେ କ୍ଲାମ୍ପ ଦିଆଯିବ। ଏଠି କ୍ଲାମ୍ପଟା ଦିଆହେଲେ ଆମର ଏଠି ପାଲଟା ଯେଉଁ ହଲିକି ଇଆଡ଼େ ସିଆଡ଼େ ପଳେଇ ଯାଉଥିଲା ଆମର ଚଲାବୁଲା କଲା ଭିତରେ, ସେଇଟା ଆଉ ହଲିବନି। ଏଠି ସେ ମଜବୁତ ହେଇକି ରହିବ ଏ କ୍ଲାମ୍ପଟା ଦେଇଦେଲା ପରେ। ପୁରା ଭଲ ସାଇଜ୍ ଭାବରେ ୟାକୁ ଦିଆଯିବ। ଦେଖନ୍ତୁ, ୟାକୁ ଏଇଭଳି ଟାଇ
ବନ୍ଧା ହେଇଛି। ବନ୍ଧା ହେଇଗଲେ ଆଉ ପାଲଟି ହଲିବନି କି ଉଡ଼ିବନି।
ବାନ୍ଧିଦେଲେ ଆମକୁ କାମ କରିବାକୁ ଆଉ ଟିକେ ସୁବିଧା ହେବ ଆଉ ଜଲ୍ଦି କାମ ହେବ। ୟାକୁ ଗୋଟେ ଲୋକ ବି ବାନ୍ଧି ପାରିବ। ଆପଣ ସୂତା ଦେହରେ ବାନ୍ଧିଲେ କି ସୁତୁଲି ଦେହରେ ବାନ୍ଧିଲେ ଆପଣଙ୍କୁ 2 ଜଣ ନିହାତି ଦରକାର। ୟାକୁ କ'ଣ ଆମେ ଜଣେ ଏଠି ଭିଡ଼ି ଦେଲୁ, କାମ ଶେଷ, ବାସ୍ ରହିଗଲା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପାଲଟି ବନ୍ଧା ହେଇଯାଇଛି। ଆମର ଯେଉଁଟା ପ୍ରୋଟେକ୍ସନ୍, ଫ୍ଲୋର୍ ପ୍ରୋଟେକ୍ସନ୍ ପାଲ ସମ୍ପୂର୍ଣ୍ଣ ଭାବରେ ବନ୍ଧା ସରିଯାଇଛି। ଏଇଟା ହେଉଛି ଆମର ୱାଲ୍ ପ୍ରୋଟେକ୍ସନ୍ ସିଟ୍। ଏଇଟା ଆମର ଜାଲି ଯେଉଁ ଦିଆହେଇଛି, ଜାଲି ଦେହରେ ଭଲ ଭାବରେ ଯେମିତି ଆମର ଫ୍ଲୋରରେ ପଡ଼ିଲା, ଏଇଟା ସେଇଭଳି ଭାବରେ ପୁରା ସାଇଜ୍ ଭାବରେ ଦିଆଯିବ, ଯାହାକି ପାଲର ପ୍ରୋଟେକ୍ସନ୍ ୱାଲ୍ ପାଇଁ ଯେଉଁଟା ରହିବ ପ୍ରୋଟେକ୍ସନ୍, ଏଇଟା ତାର କାମ କରିବ। ଏଇଟା ଦେଖନ୍ତୁ, ପ୍ରଥମ ଯେଉଁ ୱାଲ୍ ପ୍ରୋଟେକ୍ସନ୍ ସିଟ୍, ଏଇଟା ପ୍ରଥମ ଗୋଟାଏ ଜାଗାରେ ଆଗ ଆମେ ବାନ୍ଧିଦେବା। ତାପରେ ଧୀରେ ଧୀରେ ଗୋଟାଏ ମୁଣ୍ଡରୁ ବାନ୍ଧି ବାନ୍ଧିକା ଯିବା। ଏଇଟା ହେଉଛି ମେନ୍ ଜିନିଷ, ଯାହାକି ଆମର ଯେଉଁ ତାରପଲିନ୍ ପଡ଼ିବ, ମୋଟା ପାଲଟା ଯେଉଁ ପ୍ରଥମ ଲାଷ୍ଟରେ ପଡ଼ିବ, ସେଇଟା ହେଉଛି ତାର ଏଇଟା ତାକୁ ସପୋର୍ଟିଂ ରଖିବା ପାଇଁ, ଭଲ ଭାବରେ ରଖିବା ପାଇଁ, ଅଧିକ ଦିନ ଲାଷ୍ଟିଂ ପାଇଁ ଏଇଟା ଆମେ ପ୍ରୋଟେକ୍ସନ୍ ସିଟ୍ ଦିଆ। ସେଇଟା ଆମେ ଏବେ ବାନ୍ଧିକି କମ୍ପ୍ଲିଟ୍ କରିବୁ। ଏଇଟା ଟିକେ କଣା କରିବା ପାଇଁ ଗୋଟେ ଧାରୁଆ ଜିନିଷ ଦରକାର ହେଉଛି। ଦେଖୁଥିବେ, ଆମେ ଗୋଟେ ମୁଣ୍ଡରୁ ଭଲ ଭାବରେ ସାଇଜ୍ କରିକି ତଳୁ ଆମେ ତଳୁ ଭଲ ଭାବରେ ସାଇଜ୍ ଭାବରେ ରଖି ଗୋଟାଏ ଲାଇନ୍ରେ ରଖିକି ଆମେ ବାନ୍ଧି ବାନ୍ଧିକା ଏ ମୁଣ୍ଡ ସେ ମୁଣ୍ଡ ଯାଏଁ ଯିବୁ। ଏବେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆମର ବନ୍ଧା ସରିଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବନ୍ଧା ସରିଯାଇଛି। ଦେଖିପାରୁଥିବେ, ସବୁ ପ୍ରତ୍ୟେକ 1.5 ଫୁଟରେ ଗୋଟେ ଲେଖା ଟ୍ୟାଗ୍ ଦିଆଯାଇଛି, ଯେଉଁ ଆମର ଟାଇ ଯାହାକୁ କୁହନ୍ତି। ଦେଖନ୍ତୁ, ସବୁ ଜାଗା ସମ୍ପୂର୍ଣ୍ଣ ଭାବରେ ବନ୍ଧା ହେଇଯାଇଛି। ଏବେ ଏଇଟା ହେଉଛି ଆମର ୱାଲ୍ ପ୍ରୋଟେକ୍ସନ୍। ଏଇଟା ସମ୍ପୂର୍ଣ୍ଣ ଭାବରେ ଏବେ ବନ୍ଧା ସରିଯାଇଛି। ଏବେ ଆମେ ତାରପଲିନ୍କୁ ପକାଇବା। ତାରପଲିନ୍ ପକାଇବା ପାଇଁ ଏଇ ଯେଉଁ ତଳେ ଜରି ଟିକେ ରହିଛି, ଟିକେ ଅସାଇଜ୍ ହେଇଯାଇଛି ଆମ ଚଲାବୁଲାରେ, ତାକୁ ଟିକେ ସାଇଜ୍ କରିଦେଇକି ତାପରେ ତାରପଲିନ୍ ପକାଇବା। ଏଠି ଇଏ ଦେଖନ୍ତୁ, ଆମର ତାରପଲିନ୍ ପଳେଇ ଆସିଛି। ତାରପଲିନ୍ ଆମର ଆକ୍ୱା ଗୋଟେ ଯେଉଁ ଫିସ୍ ଟ୍ୟାଙ୍କ ପାଇଁ ଆମର ତାରପଲିନ୍ ପଳେଇ ଆସିଛି। ଆମେ ତାରପଲିନ୍ ଏବେ ଖୋଲିକି ଦେଖିବା। ଆମ ତାରପଲିନ୍ ଏଇଭଳି ଭାବେ ସିଲ୍ ହେଇକି ଆସେ, ଦେଖିପାରୁଥିବେ। ଏ ତାରପଲିନ୍ ଆମେ ବାଲେଶ୍ୱରରୁ ମଗେଇଥିଲୁ। ବାଲେଶ୍ୱରରୁ ଆସିଯାଇଛି ଆମ ପାଖକୁ। ଆମେ ୟାକୁ ଭଲ ଭାବରେ ଖେଳିକି ପକାଇଦେବା, ତାପରେ ଦେଖିବା। ଏଇଟା ଆମର ଦିଆ ହେଇଥିଲା ଯେଉଁ ପ୍ରଥମରୁ କାଳେ ଖସିଯିବା ପାଇଁ କ୍ଲାମ୍ପଟା। ଏ କ୍ଲାମ୍ପଟା ବର୍ତ୍ତମାନ ଖୋଲା ହେଇଯିବ। ଖୋଲା ହେଇକି ତାରପଲିନ୍ ପଡ଼ି ସାରିଲା ପରେ ପୁଣି କ୍ଲାମ୍ପ ଦିଆ ହେଇକି ଏଇଟା ଟାଇଟ୍ କରାହେଇଯିବ।
ଆମର ବର୍ତ୍ତମାନ ଖୋଲା ସରିଯାଇଛି। ଏବେ ଆମେ ତାରପଲିନ୍ ପକାଇବା। ତାରପଲିନ୍ ପକାଇ ସାରିଲା ପରେ ଆମେ ପୁଣି କ୍ଲାମ୍ପଟାକୁ ଏ ଜାଗାରେ ଟାଇଟ୍ କରାଯିବ। ଟାଇଟ୍ କରାସାରିଲା ପରେ ଫିଟିଂ ହେବ। ଏବେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ତାରପଲିନ୍ଟି ଆମେ ଭଲ ଭାବରେ ସାଇଜ୍ କରିକି ପକାଇ ଦେଇଛୁ। ଆମର ଯେଉଁଟା ଫିନିସିଂ ଯେଉଁଟା କୁହନ୍ତି, ଆମର ହେଇଯାଇଛି। ବର୍ତ୍ତମାନ ଆମେ ଏଇଟାକୁ ପକାଇ ସାରିଲା ପରେ ଆଉ ଖାଲି ରହିଲା ବାହାରେ କିଛି ସୂତା ବନ୍ଧା ହେବ, ଯେଉଁଟା ଦଉଡ଼ି ଆମର କୁହନ୍ତି। ଦଉଡ଼ି ବନ୍ଧା ହେଲା ପରେ ଆମର ଏଇଟା କମ୍ପ୍ଲିଟ୍ ହେଇଯିବ। ଏବେ ଦେଖିପାରୁଥିବେ, ଆମେ କ୍ଲାମ୍ପଟି ଲଗେଇ ଦେଇଛୁ। ଲଗେଇଲା ପରେ ଏବେ ଫିଟିଂ କରିକି ଭଲ ତାକୁ ଟାଇଟ୍ କରିଦେବୁ। ଏବେ ଦେଖିପାରୁଥିବେ, ଏଇଟା ଆମର ଭଲ ଭାବରେ ପୁରା ଟାଇଟ୍ ଭାବରେ ଫିଟିଂ ହେଇଯାଇଛି, ଆଉ ହଲିବାର ବି ଚାନ୍ସ ନାହିଁ। ଭଲ ଭାବରେ ଫିଟିଂ ହେଇଯାଇଛି। ଏବେ ଆମେ ୟାକୁ ମଝିରୁ କାଟିକି ଏଠି ଗୋଟେ ପାଇପ୍ ପୁସ୍ କରିବା। ଏଠି ପାଇପ୍ ପୁସ୍ କଲେ ଏ ଯେଉଁ ଆମର ଅଠା ଦିଆ ହେଇକି ପାଇପ୍ଟା ପୁସ୍ ହେବ, ଏଠି ଆମର ଆଉ ପାଣି ଲିକେଜ୍ ହେବନି। ଦେଖନ୍ତୁ, ଏବେ ଆମେ କାଟିବୁ। ବନ୍ଦ କର। ଏବେ ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ କାଟି ଦେଇଛୁ ସାଇଜ୍ ଭାବରେ। ଏଇଟା ଏଇଭଳି ଭାବରେ କଟା ହେଇଟା ଆମର ପାଇପ୍ଟାକୁ ଆମର ସାଇଜ୍ ଭାବରେ ପୁସ୍ କରାଯିବ। ଏଇଟା ଇଠା ମରା ହେଇକି ପୁସ୍ କରାହେବ, ଯାହାଫଳରେ ଲିକେଜ୍ର ସିଷ୍ଟମ୍ ରହିବନି, ଲିକେଜ୍ର ଟେନସନ୍ ରହିବନି। ଟୋଟାଲ୍ ଦେଖନ୍ତୁ, ପୁରା ଭଲ ଭାବରେ ସେଟ୍ ହେଇଗଲା ଏଇଭଳି ଭାବରେ। ଏବେ ଆମେ ତା ଦେହରେ ଖାଲି ଇଠା ଦିଆ ହେଇକି ଆଗ ଆମେ ପୁସ୍ କରିକି ଦେଖିନେଲୁ ଭଲ ଭାବରେ ଯେ ଠିକ୍ ଭାବରେ ପଶୁଛି ନା ନାହିଁ ପାଇପ୍ଟା। ଆମେ ଦେଖିଲେ ଏବେ ଭଲ ଭାବରେ ପାଇପ୍ଟା ସେଟିଂ ନେଉଛି। ୟାକୁ ଆମେ ଏବେ କ'ଣ କରିବା ନା, ଅଠା ଦେଇକି ୟାକୁ ସେଟ୍ କରିଦେବା। ଏବେ ପାଇପ୍ଟାକୁ ଆମେ ପୁସ୍ କରିବା। ପାଇପ୍ଟା ସମ୍ପୂର୍ଣ୍ଣ ଭାବରେ ପୁସ୍ ହେଇକି ରହିଲା। ୟାକୁ ଆମେ ଏଇଠୁ ସାଇଜ୍ ଭାବରେ କାଟିଦେବା। ନହେଲେ ଆପଣ ଯଦି ଚାହିଁବେ, ୟାକୁ ଗୋଟେ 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 ହୋଲ୍ କରିଦେଲେ, ୟାକୁ ସାଇଜ୍ ଭାବରେ ହୋଲ୍ କରିଦେଲେ ଆପଣଙ୍କର ଜାଲି ସିଷ୍ଟମ୍ ଭଳିଆ ରହିବ। ଏଇଟା ଆହୁରି ଭଲ ରହିବ, ପାଣି ଯିବାକୁ ସୁବିଧା ହେବ, ମାଛ ବି ରହିଯିବେ, ମାଛ ଆଉ ଯିବେନି ଡ୍ରେନେଜ୍ କଲାବେଳେ ଯଦି କଣା କରିବେ। କିନ୍ତୁ ଆମେ ଏଇଟା କରିବୁନି, ଆମେ ଏଇଟା ଡାଇରେକ୍ଟ କାଟିଦେବୁ, ବାହାର ପଟୁ ସିଷ୍ଟମ୍ ରଖିବୁ, ଯେମିତି ପାଣି ଆମର ଓଭରଫ୍ଲୋ ପାଇଁ। ଦେଖିଲେ ଆମର ଏଇଟା କିଭଳି ଭାବରେ ସେଟଅପ୍ଟି ତିଆରି କରାଗଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଷ୍ଟେପ୍ ବାଇ ଷ୍ଟେପ୍। ଆମର ଯେମିତି ପ୍ରଥମ ଇଟା ଦିଆହେଲା, ଇଟା ପରେ ଯେମିତି ଆମର ବାଲି ଦିଆହେଲା, ବାଲି ପକା ହେଲା, ବାଲି ଫିଲିଂ ସରିଲା। ବାଲି ଫିଲିଂ ପରେ ଆମର ରଡ଼୍ ପୋତା ହେଇକି ତାକୁ ଜାଲି ଦିଆ ହେଇକି ୱେଲ୍ଡିଂ କରାହେଲା। ଜାଲି ୱେଲ୍ଡିଂ, ରଡ଼୍ ୱେଲ୍ଡିଂ ସରିଲା, ତାପରେ ଜାଲି ୱେଲ୍ଡିଂ ହେଲା। ଜାଲି ୱେଲ୍ଡିଂ ପରେ ଆମର ଟାର ଦିଆ ହେଇକି ବନ୍ଧା ହେଲା। ଟାର ଦିଆ ହେଇକି ବନ୍ଧା ହେବା ପରେ ଆମର ତାକୁ ପ୍ରୋଟେକ୍ସନ୍ ସିଟ୍ ପଡ଼ିଲା। ଆମର ତଳେ ଗୋଟେ ଯେଉଁଟା ଫ୍ଲୋର୍ ପ୍ରୋଟେକ୍ସନ୍ ସିଟ୍, ସେଇଟା ଦିଆଗଲା। ତାପରେ ଆମର ୱାଲ୍ ପ୍ରୋଟେକ୍ସନ୍ ପାଇଁ ଗୋଟେ ୱାଲ୍ ପ୍ରୋଟେକ୍ସନ୍ ଦିଆଗଲା। ତାପରେ ଆମର ତାରପଲିନ୍ ଭଲ ଭାବରେ ଯେମିତି ଗୋଟି ଗୋଟି ଭାବରେ କ୍ଲିନ୍ ଭାବରେ ଯେମିତି ସାଇଜ୍ ଭାବରେ ବିଛା ହେଇକି ଆମର କମ୍ପ୍ଲିଟ୍ ସରିଗଲା। ଏବେ ଆମର ଗୋଟେ ଟାଙ୍କି ଆମେ ଆପଣ ଦେଖିଲେ, ଆମର ଏଇଭଳି ଭାବରେ 6ଟା ଟାଙ୍କି ଆମେ ସେଟଅପ୍ କରିସାରିଛୁ। ଆପଣ ଦେଖନ୍ତୁ ଗୋଟେ ଗୋଟେ ଭାବେ। ଏଇଟା ଆମର ଦେଖିପାରୁଥିବେ, ଏଇଟା ପାଇପ୍ ଦିଆ ହେଇକି ଆମର ସେଟ୍ କରାହେଇଛି। ଯେଉଁ ଆମର ଘର ଯେମିତି ତିଆରି ହୁଏ, ସେଇଭଳିଆ ଭାବରେ ତିଆରି ହେଇଛି, ଯାହାଫଳରେ ଆମର ଚଢ଼େଇ ପାଇଁ ଯେଉଁ ଆମର ବଗ ଅଛନ୍ତି, ଆମର ପାଣିକୁଆ ଅଛନ୍ତି, ଆମର ମାଛରଙ୍କା ଅଛନ୍ତି, ସେମାନେ ଆସିକି ଖାଇଦେବେ ଦିନବେଳା। ସେଥିପାଇଁ ଆମେ ଏଇଟା ସେଟ୍ କରିଦେଇଛୁ। ସେଟ୍ କରିକି ଆମେ ୟା ଦେହରେ ଗ୍ରୀନ୍ ନେଟ୍ ଦିଆଯିବ। ଗ୍ରୀନ୍ ନେଟ୍ ଦିଆ ସରିଲା ପରେ କମ୍ପ୍ଲିଟ୍ ହେଇଯିବ, ଯାହାକି ଆମର ଡାଇରେକ୍ଟ ସନଲାଇଟ୍ ବି ପଡ଼ିବନି। ସନଲାଇଟ୍ ଆମର ୟା ଦେହରେ କମ୍ ଦରକାର, ସେଥିପାଇଁ ଗ୍ରୀନ୍ ନେଟ୍ ଦିଆଯିବ କମ୍ ସନଲାଇଟ୍ ପାଇଁ। ଆପଣ ଦେଖିଲେ, ଛଅଟା ଟାଙ୍କି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ୍ ସରିଛି। ଦେଖିଲେ ଆମେ ବି ସେଟ୍ ଘର କିଭଳି ଭାବରେ ତିଆରି କରାଯାଇଛି। ଆମର ଯେଉଁ ଡାଇରେକ୍ଟ ସନଲାଇଟ୍ ପଡ଼ିବ, କିଭଳି ଭାବରେ ତାକୁ ରୋକାଯାଇପାରିବ, ତା ପାଇଁ ଗୋଟେ ଗ୍ରୀନ୍ ନେଟ୍ କରାଯାଇଛି। ଗ୍ରୀନ୍ ନେଟ୍ ସେଟ୍ ଉପରେ ପଡ଼ିବ, ଯାହାକି ଆମର ଡାଇରେକ୍ଟ ସୂର୍ଯ୍ୟ କିରଣ ଯେମିତି ଟାଙ୍କି ଉପରେ ପଡ଼ିଲେ ଟାଙ୍କିଟିକୁ ଶିଉଳି କରିଦେବ, ମାଛ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମର ଗୋଟେ ଗ୍ରୀନ୍ ନେଟ୍ ପଡ଼ିବ। ପଡ଼ିବା ପାଇଁ ଟୋଟାଲ୍ ଦେଖନ୍ତୁ, ଆମର ସବୁ କମ୍ପ୍ଲିଟ୍ ସରିଯାଇଛି। ଆମର ବର୍ତ୍ତମାନ ଟାଙ୍କି ବି ଇନଷ୍ଟଲ୍ ସରିଯାଇଛି, ସମ୍ପୂର୍ଣ୍ଣ କାମ ସରିଯାଇଛି ବର୍ତ୍ତମାନ। ଆଉ ଯାହା ବାକି ରହିଲା ଆମର ଯେଉଁ ମାଛ ଯାଆଁଳ ଆସିବ, ମାଛ ଛୁଆ ଆସିକି ରହିବ କିଭଳି ଭାବରେ, ତାର ଖାଦ୍ୟ କିଭଳି ଭାବରେ ଦିଆଯିବ, ତାର ମେଡ଼ିସିନ କିଭଳି ଭାବରେ ଦିଆଯିବ, ତାର ଟ୍ରିଟମେଣ୍ଟ କିଭଳି ଭାବରେ କରାଯିବ, ସେ ବାବଦରେ ଆମେ ଆଉ ଗୋଟେ ଭିଡ଼ିଓ କରିବୁ। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବାଏ।